ବାଘୁଆଶୁଣୀ ମଣ୍ଡଳର ସାନ ଭାଇ ସୁଖଦେବ ଦାସଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା। 28 25 ନମ୍ବର ମଣ୍ଡଳର ଅରେଇ ମଣ୍ଡଳର ସଭାପତି ମନୋରଞ୍ଜନ ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା। 26 ନମ୍ବର ମଣ୍ଡଳ ବିଞ୍ଝାରପୁର ମଣ୍ଡଳର ସଭାପତି ଉତ୍ତମ ସାନ ଭାଇ ଉତ୍ତମ ଦାସଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା। 27 ନମ୍ବର ମଣ୍ଡଳର ସଭାପତି ସାନ ଭାଇ ସଞ୍ଜୟ ଦାସଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ଏବଂ 28 ନମ୍ବର ମଣ୍ଡଳର ସଭାପତି ସାନ ଭାଇ ଶ୍ରୀଧର ଜେନାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ତେଣୁ ଏବଂ ପଛ ଧାଡ଼ିରେ ଭୁବନାବାବୁ ଅଛନ୍ତି, ଏପଟକୁ ଆସନ୍ତୁ। ରମେଶ ଭାଇ ଅଛନ୍ତି, କାରଣ ମଞ୍ଚଟା ପୁରା ଲମ୍ବା କରିବାନି, ଏ ଯେଉଁ ସାଇଡ଼ରେ ରହିଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି ସମସ୍ତ ନେତୃମଣ୍ଡଳୀକୁ ଏବଂ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁ ନିଷ୍ଠାରେ ଆପଣମାନେ ଆଜି ଦଳକୁ ଏହି ଢଙ୍ଗରେ ପହଞ୍ଚେଇଛନ୍ତି, ଯାହାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଯିଏ ଦଳକୁ ଠିକ୍ 45 ବର୍ଷ ତଳେ ଜନସଂଘରୁ ଭାରତୀୟ ଜନତାପାର୍ଟି ତିଆରି କରିଥିଲେ, ସେଇ ମହାନ ଆତ୍ମା ଦୁଇ ଜଣ ଏବଂ ଆମର ଚିର ବନ୍ଦନୀୟା ଭାରତ ମାତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଧୂପ ଦେବା।
କଥା କହିବ ନାହିଁ।
बोलो भारत माता की, भारत माता की, भारत माता की। ସଞ୍ଜୁ ଭାଇ।
भारत माता की वंदे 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 जय श्री राम, जय श्री राम, जय श्री राम, जय श्री राम। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद।
बोलो भाई भारत माता की, बोलो भाई ଭାରତ ମାତା କି। ଭାରତୀୟ ଜନତାପାର୍ଟି ଜିନ୍ଦାବାଦ, ଭାରତୀୟ ଜନତାପାର୍ଟି ଜିନ୍ଦାବାଦ। ଆମେ ଦି ହାତକୁ ଟିକେ ଉଠେଇବା, ଏକାଥରେ ଜୋରରେ କହିବା ଭାରତ ମାତା କି ଜୟ। ବୋલો ଭାଇ ଭାରତ ମାତା କି, ବୋଲୋ ଭାଇ ଭାରତ ମାତା କି, ବୋଲୋ ଭାଇ ଭାରତ ମାତା କି ଜୟ। ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଭାରତ ମାତା କି, ଭାରତ ମାତା କି।
ନିବେଦନ କରିଥିଲୁ ଏବଂ।
ଆସିବେ ମଧ୍ୟ, କିନ୍ତୁ ଦୁର୍ଭାଗ୍ୟ ହେଉଛି ପ୍ରଫୁଲ୍ଲ ନାୟକ, ତାଙ୍କ ଦେହ ଖରାପ, କୌଣସି
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି। ଭାରତ ମାତା କହୁଛନ୍ତି, କମ ସେ କମ ଭାରତ ମାଙ୍କର ବନ୍ଦନା କରୁଛନ୍ତି। ହାତର ଦି ହାତକୁ ମୁଠା କରିବା, ଯୋଉ ମୁଠାରେ ଶକ୍ତି ତିଆରି ହିନ୍ଦୁ।
ନିର୍ବାଚନ ପରେ ଅଯୋଧ୍ୟା ଦର୍ଶନ କରିବା ପାଇଁ ଯାଇଥିଲା ବେଳେ ବାରାଣସୀ ପାଖରେ ସ୍ୱାମୀ ସ୍ତ୍ରୀ ସତ୍ୟତ ଦୁଇ ଜଣ ରାସ୍ତା କ୍ରସ୍ କରୁଥିଲା ବେଳେ ଅଜଣା ଗାଡ଼ି ଏକ ଧକ୍କା କଲା, ଯୋଉଥିରେ ଭାଇଙ୍କର ସହଧର୍ମିଣୀ ସେଠି ଦେହତ୍ୟାଗ କଲେ ଏବଂ ସିଏ ଯୋଉ ଢଙ୍ଗରେ କ୍ଷୟକ୍ଷତି ହେଇଥିଲେ, ଯୋଉଟା କଳ୍ପନା କରିପାରିବେନି ସେ ବଞ୍ଚିବ ବୋଲି। ମାନେ ସମସ୍ତେ ଏ କଥା ହେଇନି, ଯାହା ପାଇଁ ଦଳକୁ ସେ ପରିତ୍ୟାଗ କରିନାହାନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ ସେ କଥା ମନେ ପଡୁଛି। ବୋଲ ଭାରତ ମାତା କି। ବର୍ତ୍ତମାନ ଅନୁରୋଧ କରିବି ସଞ୍ଜୀବ ସାହୁ, ବଡ଼ ଭାଇ ସଞ୍ଜୀବ ସାହୁ, ଯିଏ ପ୍ରଥମ ଦଳ ବିଞ୍ଝାରପୁରରେ ଆରମ୍ଭ କରିଥିଲେ ଏବଂ ସିଏ ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ଅଛି। ବହୁତ ପୁରୁଣା ଲୋକ, କିଏ କେତେବେଳେ ବେଶ ବଦଳେଇଛି ଅଲଗା କଥା, କିନ୍ତୁ ଇଏ ଜଣିଏ ଲୋକ କି ଆଉ ବି କେତେ ପୁରୁଣା ଲୋକ ଅଛନ୍ତି ଯେଉଁମାନେ ଏକଥା କରିନାହାନ୍ତି। ସେଥିରେ ଆଜି ସଞ୍ଜୀବ ଭାଇଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧିତ କରାଗଲା ପ୍ରତିଷ୍ଠା ଦିବସ। ମୁଁ ଅନୁରୋଧ କରିବି ଜିତେନ୍ଦ୍ର ବିଶ୍ୱାଳ ସାନ ଭାଇ ଜିତୁ ଭାଇକି।
ହେଇବା।
ଦଳ ଯେତେବେଳେ ଆମ ଅଞ୍ଚଳରେ କିଛି ପ୍ରଭାବ ପକାଇ ପାରୁନଥିଲା, ସିଂପୁରରେ ଗୋଟେ ଦୋକାନରେ ବସିବା ଏବଂ ସେଇ ଜାଗାରେ ସେ ଆରମ୍ଭ କରିବା ବହୁ କଷ୍ଟକର ବ୍ୟାପାର। ଯାହା ହଉ, ତାଙ୍କୁ ଆଜି ଦଳ ପ୍ରତିଷ୍ଠା ଦିବସରେ ସମ୍ବର୍ଦ୍ଧିତ କରି ଆମେ ଅତ୍ୟନ୍ତ ଖୁସି ଅନୁଭବ। 24 ନମ୍ବର ମଣ୍ଡଳ ସଭାପତି ବଡ଼ ଭାଇ ଦୀନବନ୍ଧୁ ଦାସ ଏବଂ 28 ନମ୍ବର ସଭାପତି। ଆଜି ଏ ପବିତ୍ର ଦିନରେ ମା ରାମ ମଙ୍ଗଳଚଣ୍ଡୀଙ୍କ ପାଖରେ ବିନତି କରୁଛି, ଭଗବାନ ଆମକୁ ଶକ୍ତି ସାହସ ଦିଅନ୍ତୁ। ବାକି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯୋଉ ଢଙ୍ଗରେ ମାତା କି। ଗୋମାତା କଲ୍ୟାଣପୁର ପଞ୍ଚାୟତ।
ସମିତି ଦଖଲ ଏ ପ୍ରତିଷ୍ଠା ଦିବସ ହେଉଛି ଆମର ସଂକଳ୍ପ। ଯଦି ଏ ସଂକଳ୍ପ ନେଇକି ଆମେ ଯେତିକି ଭାଇ ବନ୍ଧୁ ବସିଛନ୍ତି, ଆମକୁ କେହି ରୋକି ପାରିବେନି ଏଥର ପଞ୍ଚାୟତ ସମିତି ଦଖଲ କରିବାରେ। ଯଦି ଆମେ ଏଇଠି ଆମକୁ ଯେଉଁ ଦୀର୍ଘ 80 ବର୍ଷରୁ ଆଜି ପର୍ଯ୍ୟନ୍ତ ଦଳ ଚାଲିଥିଲା, ସେ ଦଳକୁ ଆଜି ଏ ଧ୍ରୁବରେ ପରିଣତ ହେଇଛି। ଏଇ ଦଳକୁ ଆମେ ନେବା ବେଳେ ଆମ ପଞ୍ଚାୟତ ସମିତି ଆବଶ୍ୟକତା ଅଛି। ସେତେବେଳେ ନଟଭାଇ ଖୁସି ହେବେ, ଆମେ ସମସ୍ତେ ଖୁସି ହେବା ଯେ ଦଳ ଆଜି ଏଇ ଜାଗାରେ ପହଞ୍ଚିଛି। ଆମେ ସମସ୍ତେ ଆଜି ଶପଥ ନେବା ଯେ ପଞ୍ଚାୟତ ସମିତି ଆମେ ଗଠନ କରିବା ଏବଂ ଦଳ ବର୍ଣ୍ଣ ନିର୍ବିଶେଷରେ କାହାରିକି ଆମେ ଛାଡ଼ିବା ନାହିଁ କି ମୋର ଅନ୍ତର ମତାନ୍ତର କାହାର ଅଛି କି ମୋର ଭାଇ ଅଛି ମୁଁ ନାହିଁ, ସେ ଅଛି ମୁଁ ନାହିଁ। ଆମେ ସମସ୍ତେ ଜଣେ ଜଣେ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଏଇ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ଆଶା କରିବୁ ନଟ ଭାଇଙ୍କ ନେତୃତ୍ୱରେ ପୁଣି ଥରେ ଯେ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ, ସରକାର ଆମ ସାଙ୍ଗରେ ଅଛି, କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଅଛନ୍ତି, ସଂଖ୍ୟା ବି ଆମ ସାଙ୍ଗରେ ଅଛି ଏବଂ ପରିବେଶ ଏମିତି ବାତାବରଣ ତିଆରି ହେଇଛି, ଆମେ ସମସ୍ତେ ସେଇଠି ଅଛନ୍ତି। ବୋଲ ଭାରତ ମାତା କି। ଆମେ ଶପଥ ନେଉଛନ୍ତି ତ ଏଇଠୁ ଏଇ ଯୋଉ ଜୋର ଦି ହାତ ମୁଠି କରିବା, ନିଶ୍ଚିତ ଭାବରେ ଏଇ ମାଙ୍କ ପୀଠରୁ ସଂକଳ୍ପ ନେଇକି ଯିବା, ପଞ୍ଚାୟତ ସମିତି ଦଖଲ କରିବା ଏବଂ ଏକଚାଟିଆ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଆମେ ସମସ୍ତେ ଶପଥ ନେବା। ବୋଲ ଭାଇ ଭାରତ ମାତା କି। ଆହୁରି ହାତ ଉଠିଲାନି। ବୋଲ ଭାଇ ଭାରତ ମାତା କି।
ଆଣିଥିଲ ସୂତ୍ର ତମେ ଛିଡ଼ା ହେଇଥିଲ ଆଉ ସେ ଏଇ ଉଠେଇଦା।
କ'ଣ? ହଁ, ମୁଁ ମିଟିଂରେ ଅଛି ମଙ୍ଗଳଚଣ୍ଡୀ। ଡାକିକି ଆଇନି ଭାଇ।
ଡାକିକି ଆସିନି ଆଉ ବାବୁ ଦୋକାନ।
ନିଶ୍ଚିତ ଭାବରେ ଆଜି ଖୁସି, କିନ୍ତୁ ଟିକେ ଖୁସିରେ ଟିକେ କମ୍ ରହିଯାଇଛି। ଆମ ସରକାର ନାହାନ୍ତି, ବିଞ୍ଝାରପୁର ସରକାର ନାହିଁ। ସରକାର ଅଛି, ବିଞ୍ଝାରପୁର ସରକାର ନାହିଁ। ସେଥିପାଇଁ ତାପରେ ମଧ୍ୟ ସରକାର ଆମ ସାଙ୍ଗରେ ଅଛନ୍ତି। ନଟ ଭାଇ ମୋ ସାଙ୍ଗରେ ଯେମିତି ଛାଇ ଭଳି ଥିଲେ, ଏବେ ବି ବେଳେବେଳେ ମାର୍ଗଦର୍ଶନ କରୁଛି। କୋଉଠି ଯଦି ଭୁଲ କରୁଛି, ତାଗଦା ବି କରୁଛନ୍ତି। ମୁଁ ସବୁବେଳେ ସେଇ ଆଶା ପ୍ରକଟ କରିବି ଯେ ଯେଉଁ କହିଲେନି ଫୁସିରେ ଫାସିରେ ନେଇଗଲୁ, ଏଇ ମଣ୍ଡଳ ସଭାପତି ଆମେ ସାଥ ଥିଲୁ ସେତେବେଳେ। ଦୀର୍ଘ ଦିନ ଦୌଡ଼ିଛୁ ଏମାନଙ୍କ ପାଖକୁ, ଦୌଡ଼ି ଦୌଡ଼ି ଯାହା ହଉ ଶେଷରେ ସଫଳତା ପାଇଥିଲୁ। ଏବଂ ଆଜି ଯେଉଁ ବୋଝ ଆମ ମୁଣ୍ଡରେ ଥିଲା, ସେ ବୋଝକୁ ନିଜକୁ ନେଇଛନ୍ତି। ପଛରେ ଦଳକୁ ନ ଆସିଥିବା ବ୍ୟକ୍ତି
2000 ପର୍ଯ୍ୟନ୍ତ ରହିଥିଲା, ତାପରେ 2ରେ।
90 90, 91, 92 ମୋ ଛାତ୍ର ଜୀବନରୁ ମୋ ପଛ ପାଖରେ ଛିଡ଼ା ହେଇଥିବା ବ୍ୟକ୍ତି ସେ ହେଉଛନ୍ତି ନିରଞ୍ଜନ ବେଉରିଆ ନଟ ଭାଇ। ଗୋଟିଏ କଥା ସେ ମୋତେ କହିଥିଲେ 90 92ରେ, କିନ୍ତୁ ଯୋଉଠି ଅଛୁ ସେଇଠି ତା କୌଣସି ଜାଗା ପରିବର୍ତ୍ତନ।
ସେଇଠି ବସିକି ଉଠିବ ନା।
ଥିଲା।
ହଁ, ସେମାନେ ଆଉ ତମେ ଟିକେ ଚାଲୁନା, ଚାଲୁନା ଟିକେ, ମୁଁ ନାହିଁ, ତମେ ଚାଲ ଟିକେ ଦେଖ କ'ଣ କରିହବ। ବୁଲୁ, ହଁ, ସେ ତାଙ୍କୁ ନେଇକି ଯା, ଦେଖନ୍ତୁ, ଯଦି ନ ହବ ନହେଲେ ଟାଙ୍କି ଟିକେ, ଛୋଟ ଟାଙ୍କି ଟିକେ ନଗା। ସେ ମନ୍ଦକୁ ଭାଙ୍ଗି ଫେର ଇଟା ନେଇକି ଯିବୁ, ଫେର ଗାନ୍ଥିନି କରିବୁ, ଦୁନିଆ ଯାତ୍ରା।
ସାମ୍ବାଦିକ ସବୁ ଆଇଛନ୍ତି।
ହଁ, ଏଟା ଦେଇ 1500 ନୁହେଁ କି? ଦେଖନ୍ତୁ କ'ଣ ଯଦି କରିହବ।
ବଢ଼ିଆ ହେଲା।
ଭିଡ଼ିଓ କରୁଛ? ଫଟୋ ନିଅ, ଫଟୋଟା ପଠେଇ ନା ଭିଡ଼ିଓ
ହଉନି ତାକୁ ବନ୍ଦ କରି ଫଟୋ।
ଷ୍ଟିଲ୍ ନିଅ।
ଏଇଟା ଯିବନି।
ଭାଇ, ୟାକୁ ଓହ୍ଲେଇ ଦିଅ, ଏଟା ଲଗା।
ଥାଉ ଥାଉ, ଛାଡ଼, କିଛି ଆଲୋଚନା କର।
ବଞ୍ଚି ବଞ୍ଚି ଆଉ ଏଭଳିଆ।
ହଁ, ସେ ଛାଡ଼, ବୁଦ୍ଧିଜୀବୀ ମଣ୍ଡଳୀ ନା, ବୁଦ୍ଧିଜୀବୀ ମଣ୍ଡଳୀ ଅଛନ୍ତି।
କଡ଼ ଯେମିତି ଫଟୋ କାହିଁ ନଉଛି?
ଏଇ ଜାଗାରେ ମୋର ଥୋଇଛନ୍ତି ଦେଖ।
ଜୟ ଶ୍ରୀରାମ ଭାଇ।
ଭାରତ ମାତା କି ବନ୍ଦେ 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 ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
बोलो भाई भारत माता की, बोलो भाई ଭାରତ ମାତା କି। ଭାରତୀୟ ଜନତାପାର୍ଟି ଜିନ୍ଦାବାଦ, ଭାରତୀୟ ଜନତାପାର୍ଟି ଜିନ୍ଦାବାଦ। ଆମେ ଦି ହାତକୁ ଟିକେ ଉଠେଇବା, ଏକାଥରେ ଜୋରରେ କହିବା ଭାରତ ମାତା କି ଜୟ। ବୋଲୋ ଭାଇ ଭାରତ ମାତା କି, ବୋଲୋ ଭାଇ ଭାରତ ମାତା କି, ବୋଲୋ ଭାଇ ଭାରତ ମାତା କି ଜୟ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି।
ଥିବା ବାଘୁଆଶୁଣୀ ମଣ୍ଡଳର ସାନ ଭାଇ ସୁଖଦେବ ଦାସଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। 25 ନମ୍ବର ମଣ୍ଡଳର ଅରେଇ ମଣ୍ଡଳର ସଭାପତି ମନୋରଞ୍ଜନ ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। 26 ନମ୍ବର ମଣ୍ଡଳ ବିଞ୍ଝାରପୁର ମଣ୍ଡଳର ସଭାପତି ଉତ୍ତମ ସାନ ଭାଇ ଉତ୍ତମ ଦାସଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା। 27 ନମ୍ବର ମଣ୍ଡଳର ସଭାପତି ସାନ ଭାଇ ସଞ୍ଜୟ ଦାସଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ଏବଂ 28 ନମ୍ବର ମଣ୍ଡଳର ସଭାପତି ସାନ ଭାଇ ଶ୍ରୀଧର ଜେନାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ତେଣୁ ଏବଂ ପଛ ଧାଡ଼ିରେ ଭୁବନ ବାବୁ ଅଛନ୍ତି, ଏପଟକୁ ଆସନ୍ତୁ। ରମେଶ ଭାଇ ଅଛନ୍ତି, କାହିଁକିନା ମଞ୍ଚଟା ପୁରା ଲମ୍ବା କରିବାନି, ଏ ଯେଉଁ ସାଇଡ଼ରେ ରହିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ସମସ୍ତ ନେତୃମଣ୍ଡଳୀଙ୍କୁ ଏବଂ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁ ନିଷ୍ଠାରେ ଆପଣମାନେ ଆଜି ଦଳକୁ ଏହି ଢଙ୍ଗରେ ପହଞ୍ଚେଇଛନ୍ତି, ଯାହାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଯିଏ ଦଳକୁ ଠିକ୍ 45 ବର୍ଷ ତଳେ ଜନସଂଘରୁ ଭାରତୀୟ ଜନତାପାର୍ଟି ତିଆରି କରିଥିଲେ, ସେଇ ମହାନ ଆତ୍ମା ଦୁଇ ଜଣ ଏବଂ ଆମର ଚିର ବନ୍ଦନୀୟା ଭାରତ ମାତାଙ୍କ ପାଖରେ ପ୍ରଜ୍ୱଳନ କରିବା ସହିତ ଧୂପ ଦେବା।
ସେ କଥା କହିବ ନାହିଁ।
ବୋଲ ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସଞ୍ଜୁ ଭାଇ
ଭାରତ ମାତା କି। ଭାରତ ମାତା କହୁଛନ୍ତି, କମ ସେ କମ ଭାରତ ମାଙ୍କର ବନ୍ଦନା କରୁଛନ୍ତି। ହାତର ଦି ହାତକୁ ମୁଠା କରିବା, ଯୋଉ ମୁଠାରେ ଶକ୍ତି ତିଆରି ହେବ। ହିନ୍ଦୁ ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ନିବେଦନ କରିଥିଲୁ ଏବଂ ଆସିବେ ମଧ୍ୟ, କିନ୍ତୁ ଦୁର୍ଭାଗ୍ୟ ହେଉଛି ପ୍ରଫୁଲ୍ଲ ନାୟକ, ତାଙ୍କ ଦେହ ଖରାପ। କୌଣସି ନିର୍ବାଚନ ପରେ ଅଯୋଧ୍ୟା ଦର୍ଶନ କରିବା ପାଇଁ ଯାଇଥିଲା ବେଳେ ବାରାଣସୀ ପାଖରେ ସ୍ୱାମୀ ସ୍ତ୍ରୀ ସସ୍ତ୍ରୀକ ଦୁଇ ଜଣ ରାସ୍ତା କ୍ରସ୍ କରୁଥିଲା ବେଳେ ଅଜଣା ଗାଡ଼ି ଏକ ଧକ୍କା କଲା, ଯୋଉଥିରେ ଭାଇଙ୍କର ସହଧର୍ମିଣୀ ସେଠି ଦେହତ୍ୟାଗ କଲେ ଏବଂ ସିଏ ଯୋଉ ଢଙ୍ଗରେ କ୍ଷୟକ୍ଷତି ହେଇଥିଲେ, ଯୋଉଟା କଳ୍ପନା କରିପାରିବେନି ସେ ବଞ୍ଚିବ ବୋଲି। ମାନେ ସମସ୍ତେ ହେଇନି ଯାହା ପାଇଁ ଦଳକୁ ସେ ପରିତ୍ୟାଗ କରିନାହାନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ସେ କଥା ମନେ କରୁଛି। ବୋଲ ଭାରତ ମାତା କି। ବର୍ତ୍ତମାନ ଅନୁରୋଧ କରିବି ସଞ୍ଜୀବ ସାହୁ, ବଡ଼ ଭାଇ ସଞ୍ଜୀବ ସାହୁ, ଯିଏ ପ୍ରଥମ ଦଳ ବିଞ୍ଝାରପୁରରେ ଆରମ୍ଭ କରିଥିଲେ ଏବଂ ସିଏ ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ଅଛନ୍ତି। ବହୁତ ପୁରୁଣା ଲୋକ, କିଏ କେତେବେଳେ ବେଶ ବଦଳେଇଛି ଅଲଗା କଥା, କିନ୍ତୁ ଇଏ ଜଣିଏ ଲୋକ କି ଆଉ ବି କେତେ ପୁରୁଣା ଲୋକ ଅଛନ୍ତି ଯେଉଁମାନେ ଏକଥା କରିଛନ୍ତି। ସେଥିରେ ଆଜି ସଞ୍ଜୀବ ଭାଇଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧିତ କରାଗଲା ପ୍ରତିଷ୍ଠା ଦିବସ। ମୁଁ ଅନୁରୋଧ କରିବି ଜିତେନ୍ଦ୍ର ବିଶ୍ୱାଳ ସାନ ଭାଇ ଜିତୁ ଭାଇକି।
ହେଇବା।
ଦଳ ଯେତେବେଳେ ଆମ ଅଞ୍ଚଳରେ କିଛି ପ୍ରଭାବ ପକାଇ ପାରୁନଥିଲା, ସିଂପୁରରେ ଗୋଟେ ଦୋକାନରେ ବସିବା ଏବଂ ସେଇ ଜାଗାରେ ସେ ଆରମ୍ଭ କରିବା ବହୁ କଷ୍ଟକର ବ୍ୟାପାର। ଯାହା ହଉ, ତାଙ୍କୁ ଆଜି ଦଳ ପ୍ରତିଷ୍ଠା ଦିବସରେ ସମ୍ବର୍ଦ୍ଧିତ କରି ଆମେ ଅତ୍ୟନ୍ତ ଖୁସି ଅନୁଭବ। 24 ନମ୍ବର ମଣ୍ଡଳ ସଭାପତି ବଡ଼ ଭାଇ ଦୀନବନ୍ଧୁ ଦାସ ଏବଂ 28 ନମ୍ବର ସଭାପତି। ଆଜି ଏ ପବିତ୍ର ଦିନରେ ମା ରାମ ମଙ୍ଗଳଚଣ୍ଡୀଙ୍କ ପାଖରେ ବିନୋଦ କରୁଛି, ଭଗବାନ ଆମକୁ ଶକ୍ତି ସାହସ ଦିଅନ୍ତୁ, ବାକି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯୋଉ ଢଙ୍ଗରେ। ମୁଁ ବର୍ତ୍ତମାନ କଲ୍ୟାଣପୁର ପଞ୍ଚାୟତ।
ପଞ୍ଚାୟତ ସମିତି ଦଖଲ ଏ ପ୍ରତିଷ୍ଠା ଦିବସ ହେଉଛି ଆମର ସଂକଳ୍ପ। ଯଦି ଏ ସଂକଳ୍ପ ନେଇକି ଆମେ ଯେତିକି ଭାଇ ବନ୍ଧୁ ବସିଛନ୍ତି, ଆମକୁ କେହି ରୋକି ପାରିବେନି ଏଥର ପଞ୍ଚାୟତ ସମିତି ଦଖଲ କରିବାରେ। ଯଦି ଆମେ ଏଇଠି ଆମକୁ ଯୋଉ ଦୀର୍ଘ 80 ବର୍ଷରୁ ଆଜି ପର୍ଯ୍ୟନ୍ତ ଦଳ ଚାଲିଥିଲା, ସେ ଦଳକୁ ଆଜି ଏ ଧୂମରେ ପରିଣତ ହେଇଛି। ଏଇ ଦଳକୁ ଆମେ ନେବା ବେଳେ ଆମ ପଞ୍ଚାୟତ ସମିତି ଆବଶ୍ୟକତା ଅଛି। ସେତେବେଳେ ନଟଭାଇ ଖୁସି ହେବେ, ଆମେ ସମସ୍ତେ ଖୁସି ହେବା ଯେ ଦଳ ଆଜି ଏଇ ଜାଗାରେ ପହଞ୍ଚିଛି। ଆମେ ସମସ୍ତେ ଆଜି ଶପଥ ନେବା ଯେ ପଞ୍ଚାୟତ ସମିତି ଆମେ ଗଠନ କରିବା ଏବଂ ଦଳ ବର୍ଣ୍ଣ ନିର୍ବିଶେଷରେ କାହାରିକି ଆମେ ଛାଡ଼ିବା ନାହିଁ କି ମୋର ଅନ୍ତର ମତାନ୍ତର କାହାର ଅଛି କି ମୋର ଭାଇ ଅଛି ମୁଁ ନାହିଁ, ସେ ଅଛି ମୁଁ ନାହିଁ। ଆମେ ସମସ୍ତେ ଜଣେ ଜଣେ ଭାରତୀୟ ଜନତାପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଏଇ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ଆଶା କରିବୁ ନଟ ଭାଇଙ୍କ ନେତୃତ୍ୱରେ ପୁଣି ଥରେ ଯେ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ, ସରକାର ଆମ ସାଙ୍ଗରେ ଅଛି, କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଅଛନ୍ତି, ସଂଖ୍ୟା ବି ଆମ ସାଙ୍ଗରେ।
ପରିବେଶ, ଏମିତି ବାତାବରଣ ତିଆରି ହେଇଛି, ଆମେ ସମସ୍ତେ ସେଇଠି ଅଛନ୍ତି। ବୋଲ ଭାରତ ମାତା କି। ଆମେ ଶପଥ ନେଉଛନ୍ତି ତ ଏଇଠୁ ଏଇ ଯୋଉ ଜୋର ଦି ହାତ ମୁଠି କରିବା, ନିଶ୍ଚିତ ଭାବରେ ଏଇ ମାଙ୍କ ପୀଠରୁ ସଂକଳ୍ପ ନେଇକି ଯିବା, ପଞ୍ଚାୟତ ସମିତି ଦଖଲ କରିବା ଏବଂ ଏକଚାଟିଆ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଆମେ ସମସ୍ତେ ଶପଥ ନେବା। ବୋଲ ଭାଇ ଭାରତ ମାତା କି। ଆହୁରି ହାତ ଉଠିଲାନି। ବୋଲ ଭାଇ ଭାରତ ମାତା କି।
ଆଣିଥିଲ ସୂତ୍ର ହିସାବରେ ତମେ ଛିଡ଼ା ହେଇପାରିବ ଆଉ ସେ
ହ୍ୟାଲୋ।
ଏଇ ଗୋଟେ
କ'ଣ? ହଁ, ମୁଁ ମିଟିଂରେ ଅଛି ମଙ୍ଗଲଚଣ୍ଡୀ। ଡାକିକି ଆଇନି ଭାଇ, ଡାକିକି ଆସିନି। ଆଉ ବାବୁ ଦୋକାନ ଡାକିକି।
ନିଶ୍ଚିତ ଭାବରେ ଆଜି ଖୁସି, କିନ୍ତୁ ଟିକେ ଖୁସିରେ ଟିକେ କମ ରହିଯାଇଛି। ଆମେ ସରକାର ନାହାନ୍ତି, ବିଞ୍ଝାରପୁର ସରକାର ନାହିଁ। ସରକାର ଅଛି, ବିଞ୍ଝାରପୁର ସରକାର ନାହିଁ। ସେଥିପାଇଁ ତାପରେ ମଧ୍ୟ ସରକାର ଆମ ସାଙ୍ଗରେ ଅଛନ୍ତି। ନଟ ଭାଇ ମୋ ସାଙ୍ଗରେ ଯେମିତି ଛାଇ ଭଳି ଥିଲେ, ଏବେ ବି ବେଳେବେଳେ ମାର୍ଗଦର୍ଶନ କରୁଛି, କୋଉଠି ଯଦି ଭୁଲ କରୁଛି ତାଗଦା ବି କରୁଛନ୍ତି। ମୁଁ ସବୁବେଳେ ସେଇ ଆଶା ପ୍ରକଟ କରିବି ଯେ ଯେଉଁ କହିଲେନି ଖୁସିରେ ପାଶରେ ନେଇଗଲୁ, ଏଇ ମଣ୍ଡଳ ସଭାପତି ଆମେ ସାଥ ଥିଲୁ ସେତେବେଳେ। ଦୀର୍ଘ ଦିନ ଦୌଡ଼ିଛୁ ଏମାନଙ୍କ ପାଖକୁ, ଦୌଡ଼ି ଦୌଡ଼ି ଯାହା ହଉ ଶେଷରେ ସଫଳତା ପାଇଥିଲୁ ଏବଂ ଆଜି ଯେଉଁ ବୋଝ ଆମ ମୁଣ୍ଡରେ ଥିଲା ସେ ବୋଝକୁ ନିଜକୁ ନେଇଛନ୍ତି। ପଛରେ ଦଳକୁ ନ ଆସିଥିବା ବ୍ୟକ୍ତି
2000 ପର୍ଯ୍ୟନ୍ତ ରହିଥିବ, ତାପରେ ମୁଁ 2002ରେ ବିଜେଡ଼ି।
90 90, 91, 92 ମୋ ଛାତ୍ର ଜୀବନରୁ ମୋ ପଛ ପାଖରେ ଛିଡ଼ା ହେଇଥିବା ବ୍ୟକ୍ତି ସେ ହେଉଛନ୍ତି ନିରଞ୍ଜନ ବେଉରିଆ ନଟ ଭାଇ। ଗୋଟିଏ କଥା ସେ ମୋତେ କହିଥିଲେ 90 92ରେ, ଯେହେତୁ ଯୋଉଠି ଅଛୁ ସେଇଠି ତା କୌଣସି ଜାଗା ପରିବର୍ତ୍ତନ।